ସରିଛି ବିଧାନସଭାର ବଜେଟ୍ ଅଧିବେଶନ। 5ଟି କାର୍ଯ୍ୟଦିବସ ପୂର୍ବରୁ ସରିଛି ବିଧାନସଭା ଅଧିବେଶନ। ଫେବୃଆରୀ 18ରୁ 28 ପର୍ଯ୍ୟନ୍ତ ଚାଲିଥିଲା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ। ମାର୍ଚ୍ଚ 12ରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଏପ୍ରିଲ 9 ଯାଏଁ ଚାଲିବାକୁ ନିର୍ଘଣ୍ଟ ହୋଇଥିଲା। ଏହି ଦୁଇଟି ପର୍ଯ୍ୟାୟରେ ମୋଟ 26ଟି ବୈଠକ ବସିଥିଲା। ସେହିଭଳି ଏହି ଅଧିବେଶନରେ ସମୁଦାୟ 9ଟି ବିଲ୍ ପାରିତ ହୋଇଛି। 2021-22 ଆର୍ଥିକ ବର୍ଷ ନିମନ୍ତେ ପୂର୍ଣ୍ଣାଙ୍ଗ ବଜେଟ୍ ଗୃହରେ ପାରିତ ହେବା ସହ ଓଡ଼ିଶା ଲୋକାୟୁକ୍ତ ସଂଶୋଧିତ ବିଲ୍, ସମିତି ପଞ୍ଜୀକରଣ ସଂଶୋଧିତ ବିଲ୍, ବୈଷୟିକ ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍, ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। ତେବେ ଏଥର ଧାନମଣ୍ଡି ସମସ୍ୟା, ତୈଳ ଦର ବୃଦ୍ଧି ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଉଭୟ ଶାସକ ଓ ବିରୋଧୀଙ୍କ ଦୋଷ ଲଦାଲଦି ଭିତରେ ଧୋଇଯାଇଥିଲା ବିଧାନସଭା ଅଧିବେଶନର ଅଧିକାଂଶ କାର୍ଯ୍ୟଦିବସ।